ମୁଁ ସିଦ୍ଧାର୍ଥ ଶଙ୍କର ଦାସ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ଗୋଳନ୍ଥରାଠାରେ ମତ୍ସ୍ୟ ବିଶେଷଜ୍ଞ ଭାବରେ କାର୍ଯ୍ୟରତ। ଆସନ୍ତୁ ଆଜି ଜାଣିବା ଗୋଟେ ବହୁତ ସାଧାରଣ କଥା କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଛ ଚାଷରେ ଅକ୍ସିଜେନ୍ ବା ଅମ୍ଳଜାନର ଉପକାରିତା ଆଉ ଅମ୍ଳଜାନର ବ୍ୟବହାର ଉପରେ। ଆମେ ସାଧାରଣତଃ ଯେଉଁ ମାଛ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ଏ ଦୃଷ୍ଟିକୁ ଏ ଦିଗକୁ ଜମାରୁ ଧ୍ୟାନ ଦେଇନଥାନ୍ତି। କାହିଁକି ନା ପୋଖରୀରେ ମାଛ ରହିଲା, ମାଛ ପାଣିରୁ ମାଛ ଅମ୍ଳଜାନ ଗ୍ରହଣ କରି ତା'ର ଶରୀରର ପ୍ରକ୍ରିୟା ସମ୍ପାଦନ କଲା। କିନ୍ତୁ ଯେତେବେଳେ ଆମକୁ ପ୍ରୋବ୍ଲେମ୍ ହେଇଥାଏ, ମାଛ ଆସିକି ବାହାରେ ବୁଲନ୍ତି କିମ୍ବା ହଠାତ୍ କିନା ମାଛ ମରିଯାଆନ୍ତି, ସେତେବେଳେ ଆମକୁ ମନେ ପଡ଼େ ଯେ କ'ଣ ପାଇଁ ମାଛ ମଲା। ଏଇ ସାଧାରଣ କେତୋଟି କଥା ଛାଡ଼ିଦେଲା ପରେ ବି ଅମ୍ଳଜାନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ମାଛର ଅଭିବୃଦ୍ଧିରେ ସାହାଯ୍ୟ କରେ। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ଯେ ଅମ୍ଳଜାନ ଆମକୁ କେଉଁଠି ମିଳେ, ପୋଖରୀରେ ଥିବା ଅମ୍ଳଜାନ ଆମକୁ କେଉଁଠୁ ମିଳେ। ଆମର ବାୟୁମଣ୍ଡଳରେ ପାଖାପାଖି ଅମ୍ଳଜାନ 21% ଅଛି, କିନ୍ତୁ ପାଣିରେ ସେଇ 21%ରୁ ମାତ୍ର 1% ବା 1000 ppm ଅମ୍ଳଜାନ ମିଳିଥାଏ। ତାହେଲେ ଅମ୍ଳଜାନର ମୁଖ୍ୟତଃ କେଉଁଠୁ ଆସିଥାଏ ପାଣିରେ? ପ୍ରଥମ ଉପାଦାନ ହେଲା ଯେ ପ୍ରଥମ ଜିନିଷ ହେଲା ବାୟୁମଣ୍ଡଳର ଅମ୍ଳଜାନଟି ପବନ ସିଏ ପାଣି ସଂସ୍ପର୍ଶରେ ଆସି ପାଣିରେ ଦ୍ରବୀଭୂତ ହୋଇଥାଏ। ଦ୍ୱିତୀୟରେ ମେଜର ସୋର୍ସ ରହିଲା ଅମ୍ଳଜାନର, ଯେଉଁଟା ପୋଖରୀରେ ଅଛନ୍ତି ଉଦ୍ଭିଦ ଜାତୀୟ ଛୋଟ ଛୋଟ ପ୍ଳବଜୀବ ବା ପ୍ଲାଙ୍କଟନ୍, ଅନ୍ୟ ଛୋଟ ଛୋଟ ଗଛଲତା, ଯେଉଁମାନେ କି ସୂର୍ଯ୍ୟର ଖରା କିରଣ ପଡ଼ିଲେ ନିଜର ପ୍ରକ୍ରିୟା ସମ୍ପାଦନ କରିଥାନ୍ତି ଅଙ୍ଗାରକାମ୍ଳ ନେଇ ଏବଂ ଅମ୍ଳଜାନ ନିର୍ଗତ କରିଥାନ୍ତି। ମୁଖ୍ୟତଃ ଏଇ ଦୁଇଟି ସୋର୍ସରୁ ଆମକୁ ମାଛକୁ ବା ପାଣିରେ ଅମ୍ଳଜାନ ମିଳିଥାଏ। ଆଉ ଅମ୍ଳଜାନର ଉପକାରିତା କ'ଣ ନା, ଅମ୍ଳଜାନକୁ ମାଛ ଗ୍ରହଣ କଲେ ତା'ର ଶରୀରର ସବୁ ପ୍ରକାର ପ୍ରକ୍ରିୟା ସମ୍ପାଦନ କରିବାରେ ସାହାଯ୍ୟ କରିଥାଏ। ପୋଖରୀର ବଟମ୍ ବା ପୋଖରୀର ଯେଉଁ ତଳ ଅଂଶ ବା ପଙ୍କରେ ଥିବା ବିଭିନ୍ନ ମାଇକ୍ରୋ ଅର୍ଗାନିଜିମ୍ସ, ଜୀବାଣୁ, ବୀଜାଣୁ, ଏମାନେ ସେଇ ଅର୍ଗାନିକ୍ ମ୍ୟାଟରର ବିଘଟନ ପ୍ରକ୍ରିୟାରେ ମଧ୍ୟ ଅମ୍ଳଜାନ ସାହାଯ୍ୟ କରିଥାଏ। ସେଇ ଅର୍ଗାନିକ୍ ମ୍ୟାଟର ବା ପଙ୍କ ଆପଣଙ୍କର ବିଘଟନ ନହେଲେ ପୋଖରୀର ପାଣି ଦୂଷିତ ହୋଇଯାଇଥାଏ, ମାଛମାନେ ବି ମରିଯାଇଥାନ୍ତି। ତେଣୁ ଅମ୍ଳଜାନର ଉପକାରିତା ଏକରେ ପ୍ରଥମ ହେଲା ସେ ମାଛମାନଙ୍କର ଶରୀରର ପ୍ରକ୍ରିୟା ଠିକ୍ ହିସାବରେ କରିବାରେ ସାହାଯ୍ୟ କରେ, ମାଛ ନିଜର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଦ୍ୱିତୀୟରେ ଆମର ପୋଖରୀ ପଙ୍କରେ ଥିବା ମାଇକ୍ରୋ ଅର୍ଗାନିଜିମ୍ ବା ଜୀବାଣୁ ବୀଜାଣୁ ଏମାନେ ସେଇ ପଙ୍କ ମାଟି, ପଙ୍କଯୁକ୍ତ ମାଟିକୁ ବିଘଟନ କରି ତା ଦେହରୁ ଯେଉଁ ବିଭିନ୍ନ ଅଣୁସାର ମିନେରାଲ୍ସ ନିର୍ଗତ କରିଥାନ୍ତି, ତାଦ୍ୱାରା କି ପୋଖରୀର ଯେଉଁ ପ୍ଳବଜୀବ ବା ପ୍ଲାଙ୍କଟନ୍ର ପରିମାଣ ବୃଦ୍ଧି କରିବାରେ ସେଇଟା ସହାୟକ ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ତ ଜାଣିଲେ ଅମ୍ଳଜାନ ଆମକୁ ଦୁଇଟି ମୁଖ୍ୟ ସୋର୍ସରୁ ଆସିଥାଏ। ତାହେଲେ ଆମ ପୋଖରୀରେ ଅମ୍ଳଜାନ କେତେ ଦରକାର, ମାଛ ପାଇଁ ଅମ୍ଳଜାନ କେତେ ଦରକାର? ମୁଁ ଯେମିତି ଆଗରୁ କହି ରଖିଲି ଯେ ବାୟୁମଣ୍ଡଳରେ ଥିବା 21% ଅମ୍ଳଜାନରୁ ମାତ୍ର 1% ବା 1000 ppm ଅମ୍ଳଜାନ ପାଣିରେ ଆଭେଲେବୁଲ୍ ହୋଇଥାଏ। ମାଛକୁ ବିଭିନ୍ନ ପ୍ରକାର ମାଛର ଅମ୍ଳଜାନ ଗ୍ରହଣ କରିବା ପଦ୍ଧତି ଅଲଗା ଏବଂ ଅମ୍ଳଜାନ ତାଙ୍କୁ ରିକ୍ୱାରମେଣ୍ଟ ବି ଅଲଗା ଅଲଗା ଥାଏ। ସାଧାରଣତଃ ଆମେ ଦେଖିବା ଗୋଟେ ବଡ଼ ମାଛ ଅପେକ୍ଷା ଗୋଟେ ଛୋଟ ମାଛର ଅମ୍ଳଜାନ ତାକୁ ଅଧିକା ଦରକାର ହେଇଥାଏ। ଦ୍ୱିତୀୟରେ ଆମେ ଯଦି ସିଜିନ୍କୁ ଦେଖିବା, ଋତୁକୁ ଦେଖିବା, ଖରା ଦିନରେ ମାଛମାନଙ୍କୁ ଅଧିକା ଅମ୍ଳଜାନ ଦରକାର ହେଇଥାଏ, ଶୀତ ଦିନରେ ମାଛମାନଙ୍କୁ କମ୍ ଅମ୍ଳଜାନ ଦରକାର ହେଇଥାଏ। କାହିଁକି ନା ଖରାଦିନେ ଯେହେତୁ ବାୟୁମଣ୍ଡଳ ତାପମାତ୍ରା ଅଧିକା ରହେ, ସେହି ଅନୁସାରେ ପୋଖରୀରେ ବି ତାପମାତ୍ରା, ଜଳରେ ବି ତାପମାତ୍ରା ଅଧିକା ରହିଥାଏ, ଯାହାଫଳରେ କି ମାଛର ତା'ର ମେଟାବଲିକ୍ ଆକ୍ଟିଭିଟି ବା ଶରୀର ପ୍ରକ୍ରିୟା ବହୁତ ଫାଷ୍ଟ ହେଇଥାଏ, ଆଉ ସେହି ସମୟରେ ମାଛମାନେ ବି ଅଧିକା ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ସେହିସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅଧିକା ଅମ୍ଳଜାନ ଦରକାର ପଡ଼ିଥାଏ। ଦ୍ୱିତୀୟରେ ଯେଉଁ ମୁଁ କହିଲି ଛୋଟ ମାଛକୁ ଅଧିକା ଅମ୍ଳଜାନ ଦରକାର ବଡ଼ ମାଛ ଅପେକ୍ଷା। ଆଉ ସାଧାରଣତଃ ଆମେ ଦେଖିବାକୁ ଗଲେ ପୋଖରୀରେ ଯଦି ପାଣିରେ ମାଛମାନଙ୍କୁ 5 ppm ବା 1 ଲିଟର ପାଣିରେ 5 ମିଲିଗ୍ରାମ ଅକ୍ସିଜେନ୍ ରହିଲେ ବା ତଦୁର୍ଦ୍ଧ୍ୱ ରହିଲେ ମାଛ ପାଇଁ ଉପକାରୀ।
ଏଇ ଗୋଟେ ଛୋଟ କଥା ଯେ ଅମ୍ଳଜାନ 5 ମିଲିଗ୍ରାମରୁ ଯଦି କମିଗଲା, ମାଛ ଷ୍ଟ୍ରେସ୍ରେ ଆସିବନି। ଯଦି 3 ମିଲିଗ୍ରାମରୁ ଅମ୍ଳଜାନ 3 ମିଲିଗ୍ରାମ ପର ଲିଟରରୁ କମିଗଲା, ତାହେଲେ ମାଛ ମରିଯିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯଦି 5 ମିଲିଗ୍ରାମରୁ ମିନିମମ୍ରୁ କମିଲା, ତାହେଲେ ମାଛର ସବୁ ପ୍ରକାର ଶରୀର ଯେଉଁ ପ୍ରକ୍ରିୟା ହେଉଛି, ସେଇଟା ସମ୍ପାଦନ କରିବାରେ ମାଛମାନଙ୍କୁ ବହୁତ ଷ୍ଟ୍ରେସ୍ରେ ରହିଥାନ୍ତି, ଯାହାଫଳରେ ସେମାନଙ୍କର ଶରୀରର ଅଭିବୃଦ୍ଧି ଠିକ୍ ଭାବରେ ହେଉନି। ତେଣୁ ମାଛମାନଙ୍କ ଶରୀରର ଅଭିବୃଦ୍ଧି ଦରକାର ପାଇଁ, ଭଲ ଭାବରେ ହେବା ପାଇଁ ବା ଗ୍ରୋଥ୍ ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ବା ମିନିମମ୍ 5 ମିଲିଗ୍ରାମ ପର ଲିଟର ବା 5 ppmରୁ କିମ୍ବା ତଦୁର୍ଦ୍ଧ୍ୱ ଅମ୍ଳଜାନ ରହିବା ଦରକାର। ତାହେଲେ ଏବେ ଜାଣିବା ଅମ୍ଳଜାନ ଆପଣ ପୋଖରୀରେ କମିବ ବୋଲି କେମିତି ଜାଣିବେ। ସାଧାରଣତଃ ଆମେମାନେ ଜାଣୁ, ଯେତେବେଳେ ମାଛ ବାହାରକୁ ଆସିକି ପାଟି ଉପରେ ପାକ ପାକ କରେ, ସେତେବେଳେ ଆମେ ଜାଣୁ ଯେ ଅମ୍ଳଜାନ କମିଥାଏ। କିନ୍ତୁ ଆଉ ଦୁଇ ତିନିଟି କଥା ଅଛି, ଯେମିତି କି ପୋଖରୀରେ ଥିବା ବିଭିନ୍ନ ପ୍ରକାର ଲାର୍ଭା, ଧରନ୍ତୁ ବେଙ୍ଗଫୁଲା ହେଲା କି ଅଲଗା ଟାଡ଼ପୋଲ୍ ଲାର୍ଭା ହେଲା, ସେଗୁଡ଼ା ଯଦି କୂଳକୁ ଆସିକି ଦେଖିବେ ଆପଣ ଲାଗିଛନ୍ତି, ତାହେଲେ ଜାଣିବେ ଯେ ପୋଖରୀରେ ଅମ୍ଳଜାନ ପରିମାଣ କମ୍ ଅଛି। କିମ୍ବା ଯଦି ପୋଖରୀରେ ଛୋଟ ଛୋଟ ଗେଣ୍ଡା ରହିଥାନ୍ତି, ତା ସହିତ ବି ଅଲଗା ଆକ୍ୱାଟିକ୍ ଭେଜିଟେସନ୍ ଛୋଟ ଛୋଟ ଗଛ ବି ଥାଏ, ଯଦି ସେ ଗେଣ୍ଡା ଗୁଡ଼ିକ ଆସିକି ଦେଖିବେ ଗଛ ଉପରକୁ ଚଢ଼ିକି ରହିଛନ୍ତି, ତାହେଲେ ଜାଣିବେ ଯେ ପୋଖରୀରେ ଅମ୍ଳଜାନ ପରିମାଣ କମ୍ ରହୁଛି ଆମର। ତୃତୀୟରେ ଆପଣଙ୍କର ଯଦି ମାଛମାନଙ୍କ ବିହେଭିଅରକୁ ଯଦି ଲକ୍ଷ୍ୟ କରିବେ, ଯଦି ମାଛମାନେ ଯେତିକି ପରିମାଣର ଖାଦ୍ୟ ଖାଉଥିଲେ ତାଠାରୁ କମ୍ ପରିମାଣର ଖାଦ୍ୟ ଖାଉଛନ୍ତି କିମ୍ବା ଖାଦ୍ୟ ଟୋଟାଲ୍ ବନ୍ଦ କରିଦେଇଛନ୍ତି ଖାଇବା, ତାହେଲେ ଜାଣିବେ ଯେ ମାଛ ଷ୍ଟ୍ରେସ୍ର ଅଛି ଡ୍ୟୁ ଟୁ ଅମ୍ଳଜାନର ଡେଫିସିଏନ୍ସି ପାଇଁ। ତେଣୁ ଏଇ କେତୋଟି ଜିନିଷକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ପୋଖରୀରେ ଆମର ଅମ୍ଳଜାନ ପରିମାଣଟା କମ୍ ଅଛି। ତାପରେ ତାହେଲେ ଏଇ ଅମ୍ଳଜାନ ପରିମାଣକୁ ଆମେ ସଠିକ୍ ପୋଖରୀରେ ବଜାୟ ରଖିବା ପାଇଁ ଆମେ କ'ଣ କରିପାରିବା? ଆଉ ଗୋଟେ କଥା ଏଇଠି କହି ରଖୁଛି, ଅମ୍ଳଜାନଟା ପୋଖରୀରେ ସବୁବେଳେ ସମାନ ପରିମାଣର ନଥାଏ। କାହିଁକି ଦିନବେଳା ଯେଉଁ ପୋଖରୀ ରହିଲେ ବିଭିନ୍ନ ଛୋଟ ଛୋଟ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତୀୟ ପ୍ଲାଙ୍କଟନ୍, ଛୋଟ ଛୋଟ ଗଛ, ସେମାନେ ଅମ୍ଳଜାନ ନିର୍ଗତ କରିଥାନ୍ତି। ତେଣୁ ଆମେ ଦେଖିବା ଖରା ଆସିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଅମ୍ଳଜାନ ପୋଖରୀରେ ସାଚୁରେଟେଡ଼ ହେଇକି ଥାଏ। କିନ୍ତୁ ଖରା ପଳେଇଗଲା ପରେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସେଇ ଅମ୍ଳଜାନକୁ ସେଇ ଉଦ୍ଭିଦମାନେ ବା ସେଇ ପ୍ଲାଙ୍କଟନ୍ ମାନେ ବ୍ୟବହାର କରିକି ବ୍ୟବହାର କରିଥାନ୍ତି। ତା ଫଳରେ କି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ପୁଣି ତାପରଦିନ ସକାଳ ପର୍ଯ୍ୟନ୍ତ ଧୀରେ ଧୀରେ ପୋଖରୀରେ ପାଣିରେ ଥିବା ଅମ୍ଳଜାନର ପରିମାଣ କମିଥାଏ। ତେଣୁ ଯଦି ଆପଣ ପୋଖରୀରେ ଅଧିକ ସଂଖ୍ୟାରେ ମାଛ ଛାଡ଼ିଛନ୍ତି କିମ୍ବା ପୋଖରୀର ମାଟି ଅଧିକ ସଂଖ୍ୟାରେ କର୍ଦ୍ଦମାଯୁକ୍ତ ଅଛି, ତାହେଲେ ଆମକୁ ଏଇଟା ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଅମ୍ଳଜାନ କେମିତି ପୋଖରୀରେ ନ କମୁ, ଯାହାଫଳରେ କି ଅକ୍ସିଜେନ୍ ମୋର୍ଟାଲିଟି ବା ଡିଜେଲ ଅକ୍ସିଜେନ୍ ମୋର୍ଟାଲିଟି ହେଲେ ଏକା ସାଙ୍ଗରେ ଆପଣଙ୍କର ସବୁ ମାସ୍ ମୋର୍ଟାଲିଟି ମାଛମାନଙ୍କର ହେଇଥାଏ। ସାଧାରଣତଃ ଖରାଦିନେ ଆଉ ଗୋଟେ କ'ଣ ସିଚୁଏସନ୍ ହୁଏ ନା, ଖରାଦିନେ ପ୍ରଥମରେ ହେଲା ମାଛମାନଙ୍କୁ ଅଧିକ ଅକ୍ସିଜେନ୍ ଦରକାର, ଯାହା କଥା କି ମୁଁ ଆଗରୁ କହିଲି, ସେମାନଙ୍କର ଅଧିକା ମେଟାବଲିକ୍ ଆକ୍ଟିଭିଟି ହୁଏ, ଶରୀର ପ୍ରକ୍ରିୟାକରଣ ହୁଏ, ସେମାନେ ଅଧିକ ଖାଦ୍ୟ ଖାଇଥାନ୍ତି। ତେଣୁ ଏଥିସହିତ ଯେଉଁମାନେ ବି ରହିଲେ ପାଣିରେ ଥିବା ଅଲଗା ଜୀବ, ମାଇକ୍ରୋ ଅର୍ଗାନିଜିମ୍ କି ଉଦ୍ଭିଦ ଜୀବ, ସମସ୍ତଙ୍କୁ ଅକ୍ସିଜେନ୍ ଦରକାର ହେଇଥାଏ। ତେଣୁ ସେହି ସମୟରେ ଖରାଦିନରେ କ'ଣ ହୁଏ, ଯେତେବେଳେ ସମସ୍ତଙ୍କୁ ଅଧିକ ଅକ୍ସିଜେନ୍ ଦରକାର ପଡ଼ିଥାଏ, ସେହି ସମୟରେ ପାଣିର ବି ଗଭୀରତା ବି କମ୍ ଥାଏ ସାଧାରଣତଃ ଆମ ପୋଖରୀମାନଙ୍କରେ। ସେହି ସମୟ ରାତି ସମୟରେ ଯଦି ଆପଣ ସଡ଼ନ୍ ଅକ୍ସିଜେନ୍ ଫଲ୍ ହେଇଗଲା, ତାହେଲେ ମାଛମାନେ ମରିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ୟାକୁ ଦୂରୀଭୂତ କରିବା ପାଇଁ ଅମ୍ଳଜାନ, ଦ୍ରବୀଭୂତ ଅମ୍ଳଜାନ ବା ଡିଜେଲ ଅକ୍ସିଜେନକୁ କେମିତି ଆମେ ସବୁବେଳେ ପୋଖରୀରେ ଭଲ ଭାବରେ ରଖିପାରିବା, ସେ ବିଷୟରେ ଆମେ ଯଦି ପୋଖରୀ ତିଆରି କରିଲା ବେଳେ ଟିକେ ଧ୍ୟାନ ଦେବା, ତାହେଲେ ଦେଖିବା ଆମର ଯେଉଁ ସାଧାରଣତଃ ଦକ୍ଷିଣା ପବନ ହେଉ କି ଦକ୍ଷିଣା ପବନ ମ୍ୟାକ୍ସିମମ୍ ସମୟ ବହିଥାଏ। ତେଣୁ ଆମେ ଦକ୍ଷିଣା ପବନ ଯେଉଁ ଦିଗରୁ ଆସୁଛି, ତେଣୁ ସେଇ ଦିଗକୁ ଯଦି ପୋଖରୀର ଲମ୍ବା ହୁଡ଼ା, ଯେଉଁଟା ଲମ୍ବା ହୁଡ଼ାଟା ଯଦି ପାରାଲାଲ ରଖିବା, ତାହେଲେ ପବନଟି ବେଶୀ ସମୟ ପାଇବ ପୋଖରୀରେ ପାଣିରେ ମିଶିକି ଯିବା ପାଇଁ। ତେଣୁ ଆମର ଦ୍ରବୀଭୂତ ଅମ୍ଳଜାନର ପରିମାଣ ଅଧିକା ହେବ। ଦ୍ୱିତୀୟରେ ଆମେ ଯେଉଁ ଇନଲେଟ୍ ପାଇପ୍ ରଖୁଛେ ପୋଖରୀରେ ପାଣି ପଶିବା ପାଇଁ, ସେ ପାଇପ୍ଟା ଖାଲି ସିଧା ନ ରଖିକି ସେଥିରେ କିଛି ପରଫୋରେଟେଡ଼ ବା କଣା, କ୍ଷୁଦ୍ର କଣାଯୁକ୍ତ ଜିନିଷ ଦେଲେ ସେ ପାଣିଟା ଛିଞ୍ଚି ହେଇକି ପୋଖରୀରେ ପଡ଼ିବ ପାଣି ପୁରେଇଲା ବେଳେ, କିମ୍ବା ତାକୁ 90 ଡିଗ୍ରୀ ଆଙ୍ଗଲରେ ଉପରକୁ ହାଇଟ୍ରୁ ତଳକୁ ଖସେଇ ଦେଲେ ଗୋଟେ ଜଏଣ୍ଟ ଦେଇକି, ତାର ପାଣିଟା ଯେତେବେଳେ ପୋଖରୀରେ ପଡ଼ିବ, ସେଇ ସମୟରେ ବି କିଛି ପରିମାଣର ଅମ୍ଳଜାନ ସେ ଦ୍ରବୀଭୂତ କରିବ।
ତୃତୀୟରେ, ଆମ ପୋଖରୀରେ ଥିବା ପ୍ଲାଙ୍କଟନ୍ ବା ଅଲଗା ଉଦ୍ଭିଦ ଜାତୀୟ ଯେଉଁ ଆଲଜି, ସେମାନଙ୍କୁ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତେଣୁ ସେମାନଙ୍କୁ କଣ୍ଟ୍ରୋଲ ରଖିବାକୁ ହେଲେ ଆମର ଯେଉଁ ଗୋବର ଖତ ପରିଚାଳନା ବା ସେ ଫର୍ଟିଲାଇଜେସନ୍ ପ୍ରୋସିଜର୍ ଅଛି, ସେଇଟାକୁ ସବୁବେଳେ ଟିକେ ଚେକ୍ ରଖିବାକୁ ପଡ଼ିବ। ଆଉ ଆମେ ଯେମିତି ସୂର୍ଯ୍ୟ କିରଣଟା ପୋଖରୀରେ ଡାଇରେକ୍ଟ ପଡ଼ୁଥିବ, ସେଇଥିପାଇଁ ପୋଖରୀ ହୁଡ଼ାରେ ଥିବା ବିଭିନ୍ନ ଗଛ ବୃକ୍ଷ, ବଡ଼ ଗଛ ଲଟା ସେଗୁଡ଼ାକୁ କାଟିକି ଇଏ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କ ପାଖରେ ସବୁବେଳେ ହଠାତ୍ କିନା ଯଦି ଅକ୍ସିଜେନ୍ ଡେଫିସିଏନ୍ସି ହେଲା, ଆପଣ ତ କିଛି କରିପାରିବେନି। ପାଣିଟାକୁ ବି, ପୋଖରୀ ପାଣିଟାକୁ ବି ଆପଣ ରିସାଇକେଲ୍ କଲେ, ସେଇ ପୋଖରୀ ପାଣିଟାକୁ ବି ରିସାଇକେଲ୍ କରିକି ଗୋଟେ ପମ୍ପ ମାଧ୍ୟମରେ ପକାଇଲେ ବି ଆପଣଙ୍କର ଅମ୍ଳଜାନ ପୋଖରୀରେ ବଢ଼ିବ। ଆଉ ଯେଉଁ କହୁଥିଲି ଯେ ହଠାତ୍ କିନା ଯଦି ଆପଣଙ୍କର ଅମ୍ଳଜାନ ଦରକାର ପଡ଼ିଲା, ଯେ ମାଛମାନଙ୍କର ଷ୍ଟ୍ରେସ୍ ଆସିଗଲେ, ତାହେଲେ ଆପଣ ପାଖରେ କେତୋଟି ଜିନିଷ ଯଥା ପଟାସିୟମ୍ ପରମାଙ୍ଗାନେଟ୍ ବା KMnO4 ଆଉ ସୋଡ଼ିୟମ୍ ପରବୋରେଟ୍ କିମ୍ବା କ୍ୟାଲସିୟମ୍ ପେରକ୍ସାଇଡ଼୍, ଏଗୁଡ଼ାକର ବିଭିନ୍ନ ପ୍ରକାର ଟ୍ରେଡ଼୍ ନେମ୍ରେ, ଧର ଅକ୍ସିମେରାଇନ୍ ଓ ସରି O2 marine, ତାପରେ O2 Max, ଅକ୍ସିଫ୍ଲୋ, ଏମିତି ବିଭିନ୍ନ ଟ୍ରେଡ଼୍ ନେମ୍ରେ ସେଗୁଡ଼ା ଆଭେଲେବୁଲ୍ ହେଉଛି, ଯେଉଁଟାକି ଆପଣ 1 କେଜିରୁ 3 କେଜି ପର୍ଯ୍ୟନ୍ତ ଗୋଟେ ହେକ୍ଟରରେ ଆପଣ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଅକ୍ସିଜେନ୍ ଲେଭେଲଟା ପୋଖରୀର ବଢ଼ିଯିବ। ଆଉ ଯଦି KMnO4 ପକାଉଛନ୍ତି, ତାହେଲେ 200 ଗ୍ରାମ ଗୋଟେ ଏକର ମିଟର ପ୍ରତି ପକାଇଲେ ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲେଭେଲଟା ବଢ଼ିଯିବ। ତେଣୁ ଆମେ ସାଧାରଣତଃ ପୋଖରୀରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ କିନ୍ତୁ ଏତେ ଧ୍ୟାନ ଦେଇନଥାଉ। କିନ୍ତୁ ଦ୍ରବୀଭୂତ ଅମ୍ଳଜାନ ଗୋଟେ ଏମିତି ଜିନିଷ ଯେଉଁଟାକି ବର୍ଷ ସାରା ମାଛର ଅଭିବୃଦ୍ଧିରେ ବହୁତ ପରିମାଣରେ ସାହାଯ୍ୟ କରିଥାଏ। କାହିଁକି ମାଛ ଖାଇଲା ପରେ ବା ମାଛର ଆକ୍ଟିଭିଟି ପରେ ତା'ର ଶରୀରର ବିଭିନ୍ନ କୋଷ ପ୍ରକ୍ରିୟା ବେଳକୁ ତାକୁ ଅମ୍ଳଜାନ ଦରକାର ପଡ଼ିଥାଏ। ଯଦି ସେହି ସମୟରେ ତା'ର ଅମ୍ଳଜାନ ଠିକ୍ ଭାବରେ ସେ ନ ପାଏ, ତାହେଲେ ମାଛ ଶରୀରର ଅଭିବୃଦ୍ଧି ଠିକ୍ ହୋଇନଥାଏ। ତେଣୁ ମୁଁ ଆଶା କରୁଛି ଚାଷୀ ଭାଇମାନେ ଏଇ ଦିଗକୁ ଟିକେ ଧ୍ୟାନ ଦେବେ ଏବଂ ଭଲ ଭାବରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିବେ।